ନବରଙ୍ଗପୁର ଜିଲ୍ଲାରେ 3 ଦିନ ଧରି ଚାଲିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଏବଂ କ୍ରୀଡା ମହୋତ୍ସବ ଉଦଯାପିତ ହୋଇଛି। ନୂତନ ମଣ୍ଡେଇ ପଡ଼ିଆଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଅଲିଉଡ୍ ସୁପରଷ୍ଟାର ଦମ୍ପତି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ଏଥିସହ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ମିନି ମାରାଥନ ହୋଇଥିଲା। ଉଦ୍ଯାପନୀ ଦିବସରେ ବିଭିନ୍ନ ବ୍ଲକମାନଙ୍କରେ ହୋଇଥିବା କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କଳାକାରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଦିବାସୀମାନଙ୍କର କଳା, ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ଭାଷା, ଆଦିବାସୀମାନଙ୍କର କ୍ରୀଡ଼ା ଏବଂ ଆଦିବାସୀମାନଙ୍କର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରଥମେ ବ୍ଲକ ସ୍ତରୀୟ ଏହି ଉତ୍ସବଟା ଅନୁଷ୍ଠିତ ହେଇଥିଲା। ଆଉ ଆଜି ଏହି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଏହି କ୍ରୀଡ଼ା ମହୋତ୍ସବ ବା ଜନଜାତି ସଂସ୍କୃତି ମହୋତ୍ସବ ଏଠି ଉଦଯାପନ ଦିବସ।
ଏଇଟା ଦ୍ୱିତୀୟ ମଣ୍ଡେଇର ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠିରେ ସାମିଲ ହେଇଛନ୍ତି। ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆଦିବାସୀ ଭାଷାର ସୁରକ୍ଷା ସହିତ କଳା ସଂସ୍କୃତିର ବିକାଶକୁ ପାଥେୟ କରିବା ପାଇଁ ଏଭଳି ଯେଉଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ କରିଛନ୍ତି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଗୋଟେ ଦିନ ପାଇଁ ହେଲେ ବି ମୁଁ ସେଇ ସରଳ ଆଉ ସେଇ ନିଷ୍କପଟ ଲୋକମାନଙ୍କ ପୋଷାକ ପରିଧାନ କରିବା ପାଇଁ ଚେଷ୍ଟା କରିଛି, ଯେଉଁ ଲୋକମାନେ ହେଉଛନ୍ତି ପ୍ରକୃତରେ ମଣିଷ ଜାତିର ପରିଭାଷା। ଆଉ ସେଇ ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ତାଙ୍କ ପୋଷାକ ପିନ୍ଧିକି ତାଙ୍କର ସ୍ନେହର ସାଗରରେ ଆଜି ଭାସି ଯାଇଛି, ଏଇଟା ବୋଧେ ମୋ ପାଇଁ ସବୁଦିନର ଗୋଟେ ଅଭୁଲା ସ୍ମୃତି ହେଇକି ରହିବ।
ସମସ୍ତଙ୍କର ଏତେ ଇନଭଲଭମେଣ୍ଟ ଥିଲା, ସମସ୍ତେ କଳା ଆଉ କଳାକାରମାନଙ୍କୁ ଏତେ ଭଲ ପାଆନ୍ତି, ଯେଉଁଟାକି ଆଜି ଆମେ ଷ୍ଟେଜରେ ଦେଖିପାରିଲୁ। ପ୍ରତ୍ୟେକ କଥାରେ ସମସ୍ତଙ୍କର ରିପ୍ଲାଏ ଥିଲା, ସମସ୍ତେ ଏନ୍ଜୟ କରୁଥିଲେ।
ସେମାନେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି ବିଭିନ୍ନ କଳା ସଂସ୍କୃତି କ୍ରୀଡ଼ାରେ, ସମସ୍ତଙ୍କୁ ଆମେ ପୁରସ୍କୃତ କରିଛୁ, ସମ୍ମାନିତ କରିଛୁ। ଆମର ନାଚ ଗୀତର ପରିବେଷଣ ହେଇଛି, ନୃତ୍ୟର ପରିବେଷଣ ହେଇଛି ଏବଂ କିପରି ଭାବରେ ପ୍ରାଚୀନ କଳା ସଂସ୍କୃତି ନବରଙ୍ଗପୁର ଜିଲ୍ଲାର ବଞ୍ଚିକି ରହିବ, ସେଥିପାଇଁ ଯେଉଁ ଅହରହ ଉଦ୍ୟମ ହେଇଛି, ସମସ୍ତେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି ଏବଂ ଆପଣ ଦେଖୁଥିବେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଅନ୍ୟ ସ୍ଥାନରେ ମଧ୍ୟ କରାଯିବ।